ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ welcome ମୋର ନୂଆ ବ୍ଲଗ୍କୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଭଲ ଲାଇକ୍ ଆଣ୍ଡ ସେୟାର କରିଦେବେ। ଆଜି ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଭିଡ଼ିଓ 4-5 ଦିନ ହେଲା ଦେଇନି। ଆଉ ଯେତିକି ବି ଭିଡ଼ିଓ ସୁଟ୍ କରିଛି, ସେଇଟା ଅଛି ଡ୍ରାଫ୍ଟରେ, ଏଡ଼ିଟ୍ କରିପାରୁନି, ସେଇଟା ବି ଦେଇପାରୁନି। ଆଉ ଆଜି କି ବାର? ବୁଧବାର। ଆଉ ଏବେ ମୁଁ ରେଡ଼ି ହେଉଛି ଗୋଟେ ମ୍ୟାରେଜ୍ ପାର୍ଟିକୁ ଯିବାକୁ, ଅଫିସ୍ ଷ୍ଟାଫ୍ ମୋର। ଆଉ ଝିଅ ତାର ଶୋଇ। ଏବେ 7ଟା ବାଜିଲାଣି, ବାହାରୁଛୁ। ଟିକେ ଟାଇମ୍ ହେଲାନି, ଆଇବ୍ରୋ ବି ସେଭ୍ କରିପାରିଲିନି। ଆମର ତ ଶୁଦ୍ଧି ଚାଲିଥିଲା, କରିନଥିଲି, ତାପରେ ଆସିବି କରିପାରିଲିନି। ଏବେ ତ ଅଫିସ୍ ସରିଲା, ଏବେ ବାହାରୁଛୁ। ସ୍ୱାମୀ ବି ସେ ଯାଇଛନ୍ତି ଅଫିସ୍, ଆସିନାହାନ୍ତି, ଆସିଲେ ଯିବୁ। ଚାଲନ୍ତୁ ଟିକେ ରେଡ଼ି ହେଇଯିବା, ତାପରେ ବାହାରିବା। ଚାଲନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆମେ କେତେ ବାଟ ଯିବା, ନିହାତି 50 କିଲୋମିଟର ଭଳିଆ। ଚାଲନ୍ତୁ, ଶୀଘ୍ର ବାହାରିବା, ଯିବା। ଶୀଘ୍ର ଶୀଘ୍ର ଟିକେ ହାଲକା ଫୁଲକା ମେକଅପ୍ ନେଇଯିବା, ନହେଲେ ସେ ଉଠିଲେ ଆଉ କିଛି କରିଦେବ, କହିବ ମୁଁ ମେକଅପ୍ ନେବି। ଆଉ ନାହିଁ। ସାଙ୍ଗମାନେ, ଆଉ ଏବେ ମୁଁ ରେଡ଼ି ହେଉଛି, ଗୋଟେ ଅଫିସ୍ ଷ୍ଟାଫ୍ ଭାଇଙ୍କର ରିସେପସନ୍ ଅଛି। ଆଉ ଆମେ ଯେଉଁଠି ରହୁ ସେଇଠୁ 50 କିଲୋମିଟର ବୋଧେ ହେବ। ସେ ଅଫିସରେ ଛାଡ଼ିଲା ବେଳକୁ ଟାଇମ୍ 7ଟା ହେଇଗଲା। ତାପରେ ଆମେ ଝିଅମାନେ ଟିକେ ରେଡ଼ି ହେବାକୁ ଯାହା ହେଲେ ଟାଇମ୍ ଲାଗିବ। ତାପରେ ଝିଅ ଛୁଆଟା ବି ଅଛି, ଆଉ ସିଏ ବି ଖାଇନି, ତାକୁ ଖୁଆଇ ପିଆଇକି, ଆଉ ବାବୁ ଅଫିସରୁ ଆସିନାହାନ୍ତି, ଆସିଲେ ସମସ୍ତେ ଯିବୁ। ମୁଁ ସେଥିପାଇଁ ଟିକେ କହିଲି 7ଟା ବେଳେ ଛାଡ଼ିବା ପାଇଁ। ଅଫିସ୍ ଷ୍ଟାଫ୍ ସମସ୍ତେ ବି ଯାଇଥିଲେ। ତାପରେ ମୁଁ ସେଇଠି ଟିକେ କହିଦେଇକି ଅଫିସରେ ରେଡ଼ି ହେଇଗଲି। ଯାହା ବୋଲି ଯିବା ପାଇଁ ଦେଢ଼ ଘଣ୍ଟା ଭଳିଆ ଟାଇମ୍ ଲାଗିବ। ଆଉ ଏତେ ବାଟ ବି ଯିବୁ, ପୁଣି ଶୀତ ଦିନ, ଟାଇମ୍ରେ ଫେରିବାକୁ ପଡ଼ିବ, ସେଥିପାଇଁ। ତାପରେ ଯେତିକି ମୋତେ ତ ମେକଅପ୍ ଆସେନି, ଯେତିକି ଯେତିକି ହାଲକା ଫୁଲକା ଯାହା ପାଖରେ ଟିକେ ରଖିଛି, ଆଉ ଟିକେ ଟିକେ ଲଗେଇଦେଲି। ଲଗେଇଦେଲା ପରେ ତାପରେ ଝିଅକୁ ଉଠେଇବା, ଉଠେଇକି ତାପରେ ବାହାରି ଯିବା। ଆଉ ତାପରେ ଦେଖିବା କ'ଣ ହେଉଛି। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।
ଗେଲେ ଉଠି ଯାଇଛି। ଗେଲେ ପାଇଁ ଦେଖ କଣ ଆଣିଛି ତୁମ ପାଇଁ। ଏବେ ଉଠିଲା କି? ଶୋଇଥିଲା। ନଖ ପଲିସି ଲଗେଇଛି ହେଲେ ସିନା। ତୁମ ପାଇଁ କଣ ଆଣିଛି ଦେଖିଲ? ଏଇଟା ବନ୍ଦ କରନି। ହଁ, ସାଉଣ୍ଡ ପଳେଇଲେ। କଣ କଲେ, ଯିବନି?
ଜଲ୍ଦି ହେଲେ ପବନ, ସେ ଦୀପକ ସାର୍ କଣ ପବନ ଫୋନ୍ କରିଥିଲି ତ, ଦୀପକ ସାର୍ କହିଲେ କାହା ସାଙ୍ଗେ, ତାଙ୍କ ହଜବେଣ୍ଡ ସାଙ୍ଗେ। କହୁଛି 7ଟା ବେଳକୁ। ମୁଁ କହିଲି ତମେ ସବୁ 7ଟା ବେଳେ ଯିବ ବୋଲି ମୁଁ ଆଉ ସଜ ହେବିନି? ଝିଅ ପିଲାଟା ତାର ହସିଲା, କହିଲା ହଉ ତାହେଲେ।
ଏତେ ଗଦି ଉପରେ ଶୋଇଛି ପୁରା, ଗଦି ବନେଇକି ଶୋଇଛି। କିରେ?
ହୁଁ, ଉଠିଯା। କଣ? ଆଁ, ରାଗିଛୁ କାଇଁ? ଉଠୁନି, ଯିବା ବାହାରୁ ଯିବା, ଉଠୁ।
ଏବେ ରେଡ଼ି ହେଇଗଲି ମୁଁ। ସାନବି, ଉଠିଯାଅ। ରେଡ଼ି ହେଇଗଲିଣି, ସେ ବି ଆସିଗଲେଣି। ଚାଲ, ଝିଅକୁ ଟିକେ ଖୁଆଇଦେବା, ନହେଲେ ଗାଡ଼ିରେ ଖୁଆଇବା, ପଳେଇବା। ଶୀଘ୍ର ବାହାରିକି ଯିବା। ଚାଲନ୍ତୁ, ଏମିତି ଯିବା, ନର୍ମାଲ ହାଲକା ଫୁଲକା ମେକଅପ୍।
ଜୋତା କାଇଁ?
ସରୁନି।
ଜୋତାଟା।
ଚାଲ ଦେଖିବା ଟୁନୁ। ହଁ, ତୁ ଯା ତୋର।
ଧଳାଟା କାଇଁ?
ଧଳାଟା ତା ଭିତରେ।
ନୂଆ ପିନ୍ଧିବନି? ମୋର ବି ଗୋଟେ ନୂଆ ଚପଲ ବାହାର କରିବା। ଆମେ ସମସ୍ତେ ବାହାରିଲେ ଦେଖିବା, ଗୋଟେ ଫଟୋ ଉଠେଇଦେବା ଏଇଠି। ହେଲା, ଚାଲ। ମୋର ଏଇଟା ହବ ତ?
ଗାଡ଼ିଟା ଉଠେଇ, ଗାଡ଼ିଟା।
ଜ୍ୟାକେଟ ନେଲନି? ଏଇଟା 7:30 ହେଲା କି ଆହୁରି ଭିତରକୁ। ନୟାଗଡ଼ ଯାଇଥିଲୁ, ଯୋଉଠି ଶୁଖୁଆ ବିକ୍ରି ହଉଥିଲା, ସେଇ ପାଖାପାଖି ଯାଇଥିଲୁ। ଯିବୁ ତ- ଆରେ ଖାମ ଅଛି ଟି? ହଁ, ଖାମ ଅଛି କି? ଆଉ ହଉଛି ଉଠିକି। ହଁ, ଆଣିଛି ବା ଭିତରେ କ'ଣ ଅଛି? ସେ ଦେଖିବ ନିଦ ଭାଙ୍ଗି ନଥିବ, ଯଦି ଉଠିକିରି ଆଡ଼ୁ ସାଡ଼ୁ ହାତ ଫାତ ଏମିତି କରିକି ଇଏ କରିକି ଏମିତି କରୁଥିବ। ଯାଉଛି ବୋଉ, ଆଉଛି। କଣ କଣ କରିକି।
ଯଦି ପାରୁଛ।
7:30 ହେଲାଣି ଆସିକି, କେତେବେଳେ ଯିବା? ଚାଲନ୍ତୁ, ଆମେ ଏବେ ଚାଲିଲୁ। ଆଉ ଝିଅ ତାର ତା ପାଇଁ ଟିକେ ଇପି କରି ନେଇଯାଇଥିଲି, ଖାଇ ଦେଇକି ତାର ପଛରେ ଶୋଇ ଫୋନ୍ ଦେଖୁଛି। ଆଉ ଚାଲୁ। ଆଉ ଆଇବ୍ରୋ ଟିକେ ସେପ୍ କରି ହେଲାନି। ଇୟରିଂଟା ଆଉ ଟିକେ ଚେଞ୍ଜ କରିବି, ସେଇଟା ବି ଇଏ ଛାଡ଼। ତମେ
କଣ ଆଉ କହିବା?
କିଛି କହିବନି?
ଶୁଭ ସନ୍ଧ୍ୟା। ଆମେ ଏବେ ପହଞ୍ଚିଗଲୁ ଖୋର୍ଦ୍ଧା ଆଉ ଭୁବନେଶ୍ୱର ମଝାମଝି।
ଏଇଠି ଗୋଟେ କଣ ଚାଲିଛି କି ରେ? କଣ ଗୋଟେ ଚାଲିଛି ବୋଧେ ଏଇ ବରମୁଣ୍ଡା ପଡିଆରେ କଣ ଏଇଟା? କଣ ଏଇଟା? କୋଉଠି?
ବରମୁଣ୍ଡା ପଡ଼ିଆରେ।
ଏଇଟା କୋଉଠି? ଆମେ କେତେ ବାଟ ହେଲୁନି ମୁଁ କି ଜାଣିପାରୁନି। ଆମେ ଗଲାବେଳେ ଅଫିସଟା ସବୁ ଖାଇ ପିଇ ପଳେଇଥିଲେ। ଛାଡ଼ିଲେ 7ଟା ବେଳେ। ତାପରେ ଟିକେ ମତେ ରେଡି ହବାକୁ ଟାଇମ ଲାଗିବ, ପୁଣି ଝିଅ ପାଇଁ ଝିଅକୁ ରେଡି କରିବି, ପୁଣି ଇଏ ଆସିଲେ ଗାଡି ଫାଡି ପୋଛାପୋଛି କରିକି। ମତେ ଭୋକ ବି। ତମେ ଖାଇନ ତ ସନ୍ଧ୍ୟାରେ କିଛି? କଣ ଖାଇଛ?
ହେଇଛି ବରା ଆଉ।
ଖାଇଛ? ମୁଁ କିନ୍ତୁ ଖାଇନି ରେ। ମୁଁ ସେଇଠି ଚାଲ ଖାଇବା ଆଉ।
ତମେ ଖାଇଦବ, ଏଇ ବାଟରେ ଖାଇଦବ।
ନାଇଁ, ମୁଁ ମେକଅପ୍ ନେଇଯାଇ ଚାଲ ଯିବା। ଘଣ୍ଟେ ଏବେ ତ ଦେଖୁଛି ଘଣ୍ଟେ ଲାଗିବ ବୋଲି। ଚାଲ ଦେଖିବା କେତେ ସମୟ ଲାଗୁଛି। ରୋଡ ଦେଖିଲେ କିଛି ନାହିଁ, ଡର ଭଳିଆ।
ଚାଲି ଚାଲି ପଳାଏ।
ଚାଲି ଚାଲି ଏଇଠି କୋଉଠି ବୋଧେ ସାଇକେଲ ରଖି ପାଖାପାଖି ହେଇଗଲା। ହଁ। ଏବେ ଆମେ ଆସି ପହଞ୍ଚିଗଲୁ। ଚାଲନ୍ତୁ ଯିବା। କେତେ ବାଟ ଗଳି ଗଳି ବାଟ ନ ପାଇକି କୁଆଡ଼େ କୁଆଡ଼େ ପଳେଇକି ତାପରେ ଫାଇନାଲି ଆସି ପହଞ୍ଚିଛୁ। ସଇଲା ତମର ଗାଡ଼ି ଏଇଠି?
ସେଟା ପୁରେଇଲ?
ହଁ।
ନା ଲେଖିଲ?
ହଁ, ଏଇଠି ରହିବ ଟିକେ ଗାଡ଼ି ନା କଣ?
ହଁ। ରହଟୁନୁ, କହିଥିଲି ଟିକେ ମୁଁ।
ଆସ। ଫାଇନାଲି ପହଞ୍ଚି।
ଷ୍ଟାର୍ଟ କରିଦବ।
Thank you, thank you, ଏତେ ବାଟ ଆସିଛ।
ଗଲେ ସେପଟେ ଗୋଟେ।
Thank you, thank you.
ନିଅ। ର ର ର, ପଡ଼ିଯିବ ପଡ଼ିଯିବ। ଆମର ଏବେ ଖାଇବା ପଳେଇ ଆସିଲା, ଦେଖନ୍ତୁ, ଦେଖିବେ। ଭାତ, ଡାଲି, ଚିକେନ, ଖଟା, ଚିଲି କୋବି ଆଉ ଘାଣ୍ଟ ସବୁ। ହବ ହବ। ବସ ପଡ଼।
ଆଉ ତମ
ହଁ, ମୋ ପାଇଁ ଗୋଟେ ଆଣ। ବସ ବସ ବସ। ଖାଇଦେବେ, ଚାଲ ଏବେ ଯିବା ଆଉ। ଏଇ, କେତେ ଖାଉଛ ରେ? କେତେ ଖାଉଛ? କେତେ ଖାଉଛ? କେତେବେଳେ? ବଢିଆ ଚିକେନ, ଭଲ ଲାଗୁଛି। ଖାଉ ଥାଉ, ମୁଁ ଯାଉଛି। ମୋ ବେଳୁ କାଙ୍କଡ଼ ନଥିଲା। ହଉ ହଉ, ଯାଉଛି, ତମେ ଖାଇ ଯିବ ଆଉ। Bye bye. ମନ କାଇଁ ଆସିବନି କି? ଯାଉଛି, ବାଏ ବାଏ, ଖାଅ। ବ୍ଲଗଟା ଟିକେ କରିଦେବା। ଏଇ ଏମିତି ଦେଖୁନ କି ରୋଡ, କେମିତି ରୋଡ, ରୋଡ, କିଛି ନାହିଁ କୁଆଡେ। ଏଇପଟେ ରାତି 10ଟା 11ଟା, ଏବେ ତ 10ଟା ବାଜିନି ହେଲା, କେମିତି ସୁନସାନ। ସେ 10ଟା 11ଟା ବି ହେଇଯାଏ ତାଙ୍କର ପହଞ୍ଚୁ ପହଞ୍ଚୁ ହେଲା। ସେଇପଟେ ଆସ। ଆଁ, ଚାଲନ୍ତୁ, ଆମେ ପଳେଇ ଆସିଲୁ ଖାଇ ପିଇ ଦେଇକି। ଆଉ ଅଫିସ୍ ପିଲା ତ ଏବେ ପଛରେ ଆସିଲେ, ସେମାନେ ଖାଉଥିଲେ। ତାପରେ ସେଥିପାଇଁ ଆମେ ପଳେଇ ଆସିଲୁ। ଝିଅ କିନ୍ତୁ କିଛି ଖାଇନି, ଆମେ ଆମର ଯାହା ଖାଇଦେଲୁ। ସେ ପୁଣି ଘରକୁ ଗଲେ। କ'ଣ କ'ଣ କିଣା କିଣି କରୁଛନ୍ତି ତାଙ୍କର ଚକୋଲେଟ୍ ଫକଲେଟ୍। ତ ପୁରା ଫୁଲ୍ ପେଟ ଫୁଲ୍ ଖାଇ ଦେଇଛି ଏକାଥରେ। ମିଶିକି ସମସ୍ତେ ଫଟୋ ଉଠେଇଥାନ୍ତି ଅଫିସଟା। କିଏ କୁଆଡ଼େ କେତେବେଳେ କିଏ ଆଇଲେଣି, ପୁଣି ଅଧା ଖାଉଛନ୍ତି। ଆମେ ତ ଖାଉଥିଲୁ, ଆଉ ପଳେଇ ଆସିଲୁ। ଆଉ ଚାଲନ୍ତୁ, ଆଉ ଘରେ ଦେଖାହବ। କିନ୍ତୁ କ'ଣ ପୁରା ରାସ୍ତା ଭାଇରେ, ନିଛାଟେ ରାସ୍ତା, କେମିତି ସେ ଯାଆନ୍ତି ପୁଣି ଲେଟ୍ ନାଇଟ୍ରେ? ଆମ ଅଫିସ୍ ସରେ ଯେଉଁ ସେ ଏତେ ବାଟ ଆସିବେ, କେତେ 40 କିଲୋମିଟର, 45 କିଲୋମିଟର, ବାବା।